ଭଗବାନଙ୍କ ପରେ ମୁଁ ଅମିତାଭଙ୍କ ଉପରେ ଭରସା କରେ। ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେଇଦେବି। ଏକଥା କହିଛନ୍ତି ବଲିଉଡର ଜଣାଶୁଣା ମେକଅପ୍ ଆର୍ଟିଷ୍ଟ ଦୀପକ ସାୱନ୍ତ। ଅମିତାଭଙ୍କ କାମ କରିବାର ଢଙ୍ଗ ଓ କାମ ପ୍ରତି ଅନୁଶାସନ ବାବଦରେ କହିବା ସହ ତାଙ୍କ ପ୍ରତି ନିଜର ଆନୁଗତ୍ୟକୁ ପ୍ରକାଶ କରିଛନ୍ତି ଦୀପକ। ନାୟକ ନୁହନ୍ତି, ମହାନାୟକ ଅମିତାଭ ବଚ୍ଚନଙ୍କୁ ଛୁଇଁଲା 83 ବର୍ଷ। ବୟସର ଅପରାହ୍ନରେ ବି ସେ ଭାରି ସକ୍ରିୟ। ଟିଭିରୁ ନେଇ ଫିଲ୍ମ ସବୁଠି ଏବେ ବି ଚଳଚଞ୍ଚଳ। ଗତ 56 ବର୍ଷ ଧରି ଇଣ୍ଡଷ୍ଟ୍ରି ସହ ସେ ଜଡ଼ିତ। ଏବେ ତ ସେ ବଲିଉଡର ଜୀବନ। ଆଜି ବି କାମକୁ ନେଇ ତାଙ୍କର ଡେଡିକେସନ ବା ସମର୍ପଣ କମ୍ ହୋଇନି। ଏକ ସାକ୍ଷାତକାରରେ ତାଙ୍କର କର୍ତ୍ତବ୍ୟ ନିଷ୍ଠାକୁ ବଖାଣିଛନ୍ତି। ଅମିତାଭଙ୍କ ସହ 53 ବର୍ଷ ହେଲାଣି କାମ କରିଆସୁଛନ୍ତି ମେକଅପ୍ ଆର୍ଟିଷ୍ଟ ଦୀପକ ସାୱନ୍ତ। ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛନ୍ତି ଅମିତାଭ। ତାଙ୍କ ପ୍ରଶଂସା କରିବାକୁ ଯାଇ ଦୀପକ କହିଛନ୍ତି, ଆଜି ବି ଅମିତାଭ ଖୁବ୍ ନିଷ୍ଠାର ସହ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। କାମରେ ଟିକେ ବି ଏପଟ ସେପଟ କରନ୍ତିନି। ସମୟରେ ଯେତିକି ସଠିକ୍, କାମରେ ବି ସେତିକି ପରଫେକ୍ଟ। ରାସ୍ତେ ପେ ପଥରରୁ ତାଙ୍କ ସହ ମୋର ସମ୍ପର୍କ। ଅମିତାଭଙ୍କ ସହ କାମ କରିବା ମୋ ପାଇଁ ବଡ଼ ସୌଭାଗ୍ୟ। ଭଗବାନଙ୍କ ପରେ ମୁଁ ବିଗ୍ ବିଙ୍କ ଉପରେ ଭରସା କରେ। ଯଦି କେବେ ଅମିତାଭଙ୍କ ପାଇଁ ଲଢ଼ିବାକୁ ପଡ଼େ, ଲଢ଼ିବି, ତାଙ୍କ ପାଇଁ ଜୀବନ ଦେଇଦେବି। ତାଙ୍କର ୱାର୍କ ଏଥିକ୍ସ ମୋତେ ସବୁବେଳେ ପ୍ରଭାବିତ କରେ। ପ୍ରଡ୍ୟୁସର ଯେପରି କ୍ଷତିରେ ନ ପଡ଼ନ୍ତି, ସେଥିପାଇଁ ଅମିତାଭ ସବୁବେଳେ ସଜାଗ ଥାନ୍ତି। ଅମିତାଭ ସମୟ ପୂର୍ବରୁ ସୁଟିଂ ସେଟ୍ରେ ପହଞ୍ଚନ୍ତି। ସେ କେବେ ବି ଫିକ୍ସଡ ସିଫ୍ଟ ପାଇଁ କହିନାହାନ୍ତି। ଦରକାର ପଡ଼ିଲେ ଲଗାତାର 16 ଘଣ୍ଟା କାମ କରିବାର ମୁଁ ଦେଖିଛି। ଯେ ପର୍ଯ୍ୟନ୍ତ ମେକର୍ସ ପ୍ୟାକଅପ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ସେଟ୍ ଛାଡ଼ି ଯାଆନ୍ତି ନାହିଁ। ତାଙ୍କର ଏଭଳି ରୁଟିନ୍ କ୍ୟାରିୟର ଆରମ୍ଭରୁ। କାମକୁ ନେଇ ସେ ପୁରା ପକ୍କା। ରିହର୍ସାଲରେ ସେ ବିଶ୍ୱାସ କରନ୍ତି। ସୁଟିଂ ଆଗରୁ ସେ ସ୍କ୍ରିପ୍ଟ 50ରୁ ଅଧିକ ଥର ପଢ଼ନ୍ତି। ଆଜି ବି ସେ ଅଭ୍ୟାସ ତାଙ୍କର ଅଛି। ସଟ୍ ଦେବା ଆଗରୁ ବାରମ୍ବାର ରିହର୍ସାଲ କରନ୍ତି। ସେ ସବୁବେଳେ ଏକୁଟିଆ ପ୍ରାକ୍ଟିସ୍ କରନ୍ତି। ଅମିତାଭଙ୍କ ଭଳି ଷ୍ଟାର ମୁଁ ଆଜି ଯାଏଁ ଦେଖିନି। ବଲିଉଡରେ ତାଙ୍କ ଭଳି ସମୟାନୁବର୍ତ୍ତୀ ଆକ୍ଟର ଦେଖିନି। ଅବଶ୍ୟ ଅକ୍ଷୟ କୁମାର ବି ତାଙ୍କ ପରି ସମୟକୁ ଜଗିଥାନ୍ତି। ସତରେ 83 ବର୍ଷରେ ବି ପୁରା ଫିଟ୍ ବିଗ୍ ବି। ସେ କ୍ୟାରିୟରର ଶୀର୍ଷରେ ଥାଇ ବି ବିଭିନ୍ନ ଚରିତ୍ରକୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି। ଆଗକୁ ତାଙ୍କୁ ଏକାଧିକ ଆକ୍ସନ ମୁଭିରେ ଦେଖିବାକୁ ମିଳିବ। ତେବେ ଜନ୍ମଦିନରେ ଅମିତାଭଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, Kanak digital.